ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new shorts. ଯେମିତିକି ସକାଳର ଭ୍ୟୁ ଦେଖାଉଛି ଆମ ମାମୁଁ ଘରର। ଆଜି ହେଉଛି ଏକାଦଶ, ମାନେ 11 ଦିନ। ତା ପାଇଁ ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ଦେଖିପାରୁଥିବେ, ସବୁ ପରିବା ପତ୍ର କଟାକଟି ହେଉଛି, ସବୁ ସଉଦାପତ୍ର ଅଛି। ଏଇଠି ଆଗରେ ଆପଣଙ୍କୁ ଦେଖେଇବି, ମିକ୍ସ ଭେଜ୍ର ସବୁ କଟାକଟି ଚାଲିଛି। ତାପରେ ତାକୁ ଛାଣିକି ସବୁ ଏମାନେ ରଖୁଛନ୍ତି। ତାପରେ ମିଠା ପାଇଁ କ୍ଷୀରି ହେଇଛି ଆଉ ବୁନ୍ଦି ହେଇଛି। ଏଇଠି ବୁନ୍ଦି ଛଣା ହେଉଛି। ଖାଇବାର ଡିଟେଲ୍ସ ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିଦେବି ଆପଣମାନଙ୍କ ପାଇଁ, ଏଇ ବ୍ଲଗ୍ରେ ନାହିଁ। ଆଉ ତାପରେ ଏଇଠି ମୋ ଭାଇ ଦେଖୁଥିବେ, ତା ଘର ପୋଛାପୋଛି ସେ କରିକି, ମାଇଁ ତାକୁ କହିଥିଲେ ଘର ପୋଛିବା ପାଇଁ, ସେ ପୋଛାପୋଛି କରି ଆମେ ନଈକୁ ବାହାରି ଗଲୁ ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଆମେ ଏଇଠି ଟିକେ ଖାଇ ନେଉଛୁ। ଏଇଠି ମାଇଁମାନେ ଆଉ ମୋ ମା ଏମିତି ବସିଛନ୍ତି। ତାପରେ ଆମେ ଯାଜପୁର ରୋଡ଼ ଯାଇଥିଲୁ ଗୋଟେ କାମରେ। ଏଇଠି ଗୋଟେ ଫେମସ୍ ଲସି ଦୋକାନ, ସେଇ ଲସି ଆମେ ପିଇ ନେଉଛୁ। ଆପଣ ଜାଣିପାରିବେ, ଯଦି ସେଇଠି ରହୁଥିବେ ଆପଣ ଜାଣିପାରିବେ।